ଆଫ୍ରିକା ମହାଦେଶରେ ମାଡ଼ି ଚାଲିଥିବା ମାରାତ୍ମକ ଇବୋଲା ଭାଇରସକୁ ନେଇ ଭାରତ ସରକାର ସତର୍କ ସୂଚନା ଜାରି କରିଛନ୍ତି। ଦେଶର ନାଗରିକମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଜରୁରୀକାଳୀନ ଟ୍ରାଭେଲ ଆଡଭାଇଜରୀ ପ୍ରକାଶ ପାଇଛି। ଭାରତ ସରକାର ନିଜ ନାଗରିକମାନଙ୍କୁ ଆଫ୍ରିକାର ତିନୋଟି ପ୍ରଭାବିତ ଦେଶକୁ ଜରୁରୀ ନଥିଲେ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଫ୍ରିକାରେ ଆତଙ୍କ ସୃଷ୍ଟି କରିଛି ମାରାତ୍ମକ ଇବୋଲା ଭାଇରସ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ୟୁଗାଣ୍ଡା ଏବଂ ଦକ୍ଷିଣ ସୁଦାନକୁ ଅନାବଶ୍ୟକ ଯାତ୍ରା ନ କରିବା ପାଇଁ ଚେତାଇ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Congo ଏବଂ ୟୁଗାଣ୍ଡାରେ ବ୍ୟାପୁଥିବା ଏହି ବିପଜ୍ଜନକ ବୁଣ୍ଡିବୁଗ୍ୟୋ ପ୍ରଜାତିର ଇବୋଲା ଭାଇରସକୁ ଏକ ଆନ୍ତର୍ଜାତୀୟ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭାବେ ଘୋଷଣା କରିଛି। କେବଳ ସେତିକି ନୁହେଁ, ଆଫ୍ରିକା ସିଡିସି ମଧ୍ୟ ଏହାକୁ ସମଗ୍ର ମହାଦେଶ ପାଇଁ ଏକ ବଡ଼ ବିପଦ ବୋଲି ଦର୍ଶାଇଛି। କାହିଁକି ବଢୁଛି ଚିନ୍ତା? ଏହି ବୁଣ୍ଡିବୁଗ୍ୟୋ ପ୍ରକାରର ଇବୋଲା ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ସ୍ୱୀକୃତିପ୍ରାପ୍ତ ଭ୍ୟାକ୍ସିନ୍ ବା ନିର୍ଦ୍ଦିଷ୍ଟ ଚିକିତ୍ସା ଉପଲବ୍ଧ ନାହିଁ। ଏହି ଭାଇରସ ଶରୀରରେ ଗମ୍ଭୀର ସଂକ୍ରମଣ ସୃଷ୍ଟି କରେ ଏବଂ ଏଥିରେ ମୃତ୍ୟୁ ହାର ବହୁ ଅଧିକ। ସୀମାନ୍ତ ଅଞ୍ଚଳ ଦେଇ ଏହା ଅନ୍ୟ ଦେଶକୁ ବ୍ୟାପିବାର ଭୟ ରହିଛି। ତେବେ ସବୁ ଭିତରେ ଭାରତୀୟଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଭାରତରେ ଏପର୍ଯ୍ୟନ୍ତ ଇବୋଲା ଭାଇରସର କୌଣସି ଗୋଟିଏ ହେଲେ ମଧ୍ୟ ମାମଲା ସାମ୍ନାକୁ ଆସିନାହିଁ। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାର ବିଦେଶ ଯାତ୍ରା କରୁଥିବା ଲୋକଙ୍କୁ ସାବଧାନ ରହିବାକୁ କହିଛନ୍ତି। ଏହା ସହ ଯେଉଁ ଭାରତୀୟମାନେ ବର୍ତ୍ତମାନ ସେହି ପ୍ରଭାବିତ ଦେଶଗୁଡ଼ିକରେ ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ନିୟମ ଓ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।